ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରଙ୍ଗୋଲି ଆସିଛନ୍ତି ଛତୁଆଙ୍କ ପାଖକୁ ଏବଂ କହୁଛନ୍ତି, ପିଇସା, ଏଇ ହେଉଛି ମେଡିସିନ। ତ ସେତେବେଳେ ଏପଟେ ରଙ୍ଗୋଲି ପୁରାପୁରି ଦୁଃଖରେ ଥିଲା ପରି ଲାଗୁଛନ୍ତି ଏବଂ ସେ ପୁରା ଉଦାସ ଜଣାପଡୁଛନ୍ତି। ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ଆରେ ବା ରଙ୍ଗୋଲି, ତୁ ଏମିତି କ'ଣ ମନ ଦୁଃଖରେ ଠିଆ ହେଇଛୁ? ଆଉ ତୋର କ'ଣ ଅସୁବିଧା ହେଇଛି? ଆଉ କହ ମତେ, ତୋର ଯଦି କିଛି ଅସୁବିଧା ହେଇଛି ତାହେଲେ ତୁ ତୋର ପିଇସାକୁ କହିବୁନି? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ପିଇସା, ମହିମା ମ୍ୟାଡ଼ାମ ଆରବକୁ ସେତେବେଳୁ ତାଙ୍କ ରୁମକୁ ନେଇକି ଗଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ମହିମା ମ୍ୟାଡ଼ାମ ତାଙ୍କ ରୁମରୁ କ'ଣ ପାଇଁ ବାହାରି ନାହାନ୍ତି କି ସେ ଆସିନାହାନ୍ତି? ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ଆରେ ରଙ୍ଗୋଲି, ତୁ ଏସବୁ କ'ଣ କହୁଛୁ? ଆଉ ମହିମା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆରବ ବାବାଙ୍କ ରୁମରୁ ବାହାରି ନାହାନ୍ତି, ଆଉ ଯଦି ତାହେଲେ ସେ କ'ଣ କରୁଛନ୍ତି? ଆଉ ଭିତର ପଟୁ କବାଟ ତ ବନ୍ଦ କରିଦେଇଛନ୍ତି। ଏମିତି କହିକି ଏପଟେ ଛତୁଆ କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହଁ ପିସା, ମୁଁ ତ ସେଇ କଥାକୁ ନେଇକି ଚିନ୍ତା କରୁଛି। ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ଯଦି ମହିମା ମ୍ୟାଡ଼ାମ ଆରବ ବାବାଙ୍କ ରୁମରେ ରୁହେ, ତାହେଲେ ତ ଆମ ଆରବ ବାବାଙ୍କର ଚରିତ୍ର ଉପରେ ଗୋଟିଏ ପ୍ରଶ୍ନ ଚିହ୍ନ ଲାଗିଯିବ, ଆଉ ଆମେ ଏବେ କ'ଣ କରିପାରିବା? ତ ସେତେବେଳେ ଏପଟେ ରଙ୍ଗୋଲି ମଧ୍ୟ କହୁଛନ୍ତି, ହଁ ପିସା, ହେଲେ ଆମେ କ'ଣ କରିପାରିବା? ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ଆମେ ଚାଲେ, ଆମେ ଏବେ ଶୀଘ୍ର ଯିବା ଆରବ ବାବା ରୁମକୁ ଏବଂ କବାଟ ଖୋଲିବା। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହଉ ଠିକ ଅଛି ପିସା, ତାହେଲେ ଆମେ ଚାଲ ଯାଇକି କବାଟ ଠକ୍ ଠକ୍ କରିବା। ତ ସେତେବେଳେ ଯାଉଛନ୍ତି ଏବଂ ସେମାନେ କବାଟକୁ ଠକ୍ ଠକ୍ କରୁଛନ୍ତି। ଏପଟେ ମହିମା ଆରବଙ୍କ ପାଖରେ ବସିଛନ୍ତି ଏବଂ ଏପଟେ ଛତୁଆ ଯେତେବେଳେ ଡାକୁଛନ୍ତି ଆରବକୁ, ତ ସେତେବେଳେ ଏପଟେ ମହିମାକୁ ଏପଟେ ଆରବ କହୁଛନ୍ତି, ମହିମା, ପିଇସା ଡାକୁଛନ୍ତି, କବାଟ ଖୋଲୁନ। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଆରବ, କେହି ବି ନାହାନ୍ତି, ଆଉ ତମେ ଚୁପଚାପ ଆଖି ବନ୍ଦ କରି ଶୋଇପଡ଼, ଆଉ ମୁଁ ଯାହା କହୁଛି ସେସବୁକୁ ଶୁଣ। ତ ସେତେବେଳେ ଏପଟେ ଆରବ ତାଙ୍କର ଚୁପଚାପ ଶୋଇପଡ଼ୁଛନ୍ତି। ବାସ୍, ଏପଟେ ରଙ୍ଗୋଲି ଏବଂ ଛତୁଆ ଯେତେ ବି ଡାକିଲେ ମଧ୍ୟ ଆରବ କି ମହିମା କେହି ବି ଶୁଣୁନାହାନ୍ତି। ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ମହିମା ମ୍ୟାଡ଼ାମ, ତମେ ଏଠି ଆରବ ବାବାକୁ ଛାଡ଼ିବା ପାଇଁ ଆସିଥିଲ ନା ଆରବ ବାବା ସହିତ ସବୁଦିନ ପାଇଁ ରହିଯିବା ପାଇଁ? ଏମିତି କହିକି କହୁଛନ୍ତି। ତ କ'ଣ ହବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।